ସୁପ୍ରଭାତ। ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ପଦାର୍ଥ ବିଷୟରେ ପଢ଼ିଛନ୍ତି। ଆମେ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ କ'ଣ ଟିକେ ଜାଣିବା। ଇଣ୍ଟର କନଭରସେସନ୍ ନା ଇଣ୍ଟର କନଭର୍ସନ, ପଦାର୍ଥର ତିନି ଅବସ୍ଥାର ଯେଉଁ ଅଛି ଅନ୍ତଃ ରୂପାନ୍ତରଣ। ତ ଆମେ ସମସ୍ତେ ଜାଣିଛନ୍ତି କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ, ଏମିତି ପଦାର୍ଥର ତିନୋଟି ଅବସ୍ଥା ଅଛି। ଆମେ କଠିନ ପଦାର୍ଥକୁ ଯଦି ତାପ ପ୍ରୟୋଗ କରିବା ତାହେଲେ ସେ ତରଳ ପଦାର୍ଥରେ ପରିଣତ ହେବ। ଯେମିତି ମହମବତୀ ଆମେ ଦେଖିଛନ୍ତି, ମହମ ଯେତେବେଳେ ଜଳୁଛି ଆମେ ଲକ୍ଷ୍ୟ କରିବା ତା ତଳକୁ ସେ ବୋହି ଯାଉଛି ତରଳ ଅବସ୍ଥାରେ। ସେମିତି ତରଳ ପଦାର୍ଥକୁ ଆମେ ଯଦି ତାପ ପ୍ରୟୋଗ କରିବା ସେ ଗ୍ୟାସରେ ପରିଣତ ହେଇଯିବ। ଯେମିତିକି ମନେକର କିରୋସିନ ଅଛି, ଆମେ ତାକୁ ଉତ୍ତପ୍ତ କରିବା, ସେ ଧୀରେ ଧୀରେ ବାଷ୍ପରେ ପରିଣତ ହେଇଯିବ। ଜଳ ଅଛି, ତାକୁ ଉତ୍ତପ୍ତ କଲେ ସେ ଧୀରେ ଧୀରେ ଗ୍ୟାସରେ ପରିଣତ ହେଇଯିବ, ବାମ୍ଫ ବା ବାଷ୍ପରେ ପରିଣତ ହେବ। ସେମିତି ତାକୁ ଯଦି ଥଣ୍ଡା କରିବା ସେ ବାଷ୍ପରୁ ସେ ପୁଣି ଜଳକୁ ଫେରି ଆସିବ। କିନ୍ତୁ ସେ କିରୋସିନ ଯଦି ଆମେ ବାଷ୍ପ କରିଥିବା, ତାକୁ ଯଦି ରଖିଥିବା, ସେ ବାଷ୍ପକୁ ପୁଣି ଥଣ୍ଡା କଲେ ସେ କିରୋସିନର ଗ୍ୟାସ୍ ଜିନିଷକୁ ସେ ପୁଣି ଫେରି ଆସିବ, କିରୋସିନ ହେଇଯିବ। ସେମିତି ସେ ତରଳ ପଦାର୍ଥକୁ ଯଦି ପୁଣି ଥଣ୍ଡା କରିବା, ଯେମିତି ଜଳ, ତାକୁ ଆମେ ପୁରା ଆହୁରି ଥଣ୍ଡା କରିଦେବା, ସେ ବରଫରେ ପରିଣତ ହେଇଯିବ। ସେ ତରଳ ମହମକୁ ସେ ଯଦି ପୁଣି ଥଣ୍ଡା ହେଇଗଲା, ଧୀରେ ଧୀରେ ସେ କଠିନରେ ପରିଣତ ହେଇଯିବ। ଏହିପରି ପ୍ରତ୍ୟେକ ପଦାର୍ଥ ଅଛନ୍ତି, କିଛି ପଦାର୍ଥ ଯେଉଁମାନଙ୍କର ଏମିତି ତିନୋଟି ଅବସ୍ଥାରେ ଗୋଟିକରୁ ଆଉ ଗୋଟିଏକୁ, ଯେମିତି କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ ପୁଣି ତରଳ, ପୁଣି ତରଳରୁ କଠିନ, ଏଇଭଳି ପଦାର୍ଥର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହୁଏ, ଏହି ପରିବର୍ତ୍ତନ କୁହାଯାଏ ଅନ୍ତଃ ରୂପାନ୍ତରଣ। ମନେ ରଖିବା ଭଲ ଭାବରେ, ପଦାର୍ଥର ଏଇ ଗୋଟିକରୁ ଗୋଟିଏ ଅବସ୍ଥାର ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ଆଉ ଗୋଟେ କଥା ମନେ ରଖିବା, ଗୋଟେ ରାଉରକେଲା ଆମେ ଜାଣିଛନ୍ତି ଷ୍ଟିଲ୍ ସିଟି କାରଖାନା ଯେଉଁ ଅଛି, ଇସ୍ପାତ କାରଖାନା, ଲୌହ ଇସ୍ପାତ କାରଖାନା, ସେଠି ଯେଉଁ ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ ତାର ସମ୍ପୂର୍ଣ୍ଣ ତରଳ ଅବସ୍ଥାରେ ବାହାରିଥାଏ। ଏଇ ଯେଉଁ ଅନ୍ତଃ ରୂପାନ୍ତରଣ ବିଷୟରେ ପଢ଼ିଲେ ବର୍ତ୍ତମାନ ଗୋଟେ ଜଳ ଆମ ଜୀବନରେ ବ୍ୟବହାର ହେଉଛି, ଜାଣିଥିବା ସମସ୍ତେ। ଜଳ ବା ଜଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁକୁ ଆମେ ସମସ୍ତେ ପିଉଛନ୍ତି, ରୋଷେଇ କରୁଛନ୍ତି, ଲୁଗା ସଫା କରୁଛନ୍ତି, ଉଦ୍ଭିଦମାନଙ୍କ ପାଇଁ ବି ଜଳ ଦରକାର, ସବୁ ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କର ଜଳ ଦରକାର। ତ ସେ ଜଳ ଆମେ ଦେଖିଥିବା ଲୁଗାରେ ଯେତେବେଳେ ଆମେ ଓଦା କରନ୍ତି, ଲୁଗା ଶୁଖାନ୍ତି, ରୋଷେଇ କରନ୍ତି, ଯେତେବେଳେ ବାଷ୍ପ ହେଇକି ବାହାରେ ସେ ଯେଉଁ ଜଳ, ସେ ଜଳର ତାର ସେ କେତେ ତାପମାତ୍ରାରେ ବରଫରେ ପରିଣତ ହୁଏ, କେତେ ତାପମାତ୍ରାରେ ବାଷ୍ପରେ ପରିଣତ ହୁଏ, କ'ଣ ହେଲେ ସେ ଜଳ ଯେଉଁ ତରଳ ଅବସ୍ଥାରେ ଥାଏ ସେଇ ବିଷୟରେ ଟିକେ ଜାଣିବା ଭଲ ଭାବରେ। ତ ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃ ରୂପାନ୍ତରଣ ଜାଣିଲେ ସେ ବିଷୟରେ ଆମେ ଜାଣିବା। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ ତାକୁ କୁହାଯାଏ ଜଳର ଗଳନାଙ୍କ, ମେଲ୍ଟିଂ ପଏଣ୍ଟ। ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ଜଳକୁ ବରଫ ତରଳି ଜଳରେ ପରିଣତ ହେବାକୁ କହିବା ଗଳନ। ସେମିତି ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ ସେ ତାପମାତ୍ରା କୁହାଯାଏ ଜଳର ହିମାଙ୍କ, ଫ୍ରିଜିଂ ପଏଣ୍ଟ। ଏହି ପ୍ରକ୍ରିୟା କୁହାଯାଏ ଘନୀଭୂତ ବା ହିମାୟିତ। ଜଳ ଶୀତଳ ହେଇକି ବରଫରେ ପରିଣତ ହେବ କେଉଁ ପ୍ରକ୍ରିୟାରେ ହେବ ନା ଘନୀଭୂତ ବା ହିମାୟିତ ପ୍ରକ୍ରିୟାରେ ହେବ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ଷ୍ଟିମ୍ ଯେଉଁ ବାଷ୍ପ ଆମେ ଜାଣିଛନ୍ତି, ରୋଷେଇ କଲାବେଳେ ଭାତ ହାଣ୍ଡିରୁ ବାହାରେ, ଯେଉଁ ଚା କେଟିଲରୁ ବାହାରେ, ତାହାକୁ ଜଳର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଜଳକୁ ବାଷ୍ପରେ ପରିଣତ କରାଯାଏ ତାକୁ କୁହାଯାଏ ସ୍ଫୁଟନ। ଜଳକୁ ଉତ୍ତପ୍ତ କରି ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ। 100 ଡିଗ୍ରୀ ସେଲସିୟସରେ ଜଳ ବାଷ୍ପରେ ପରିଣତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରା, ଯେମିତି ଆମେ ଲୁଗା ଶୁଖାଉଛନ୍ତି ବା ଅନ୍ୟାନ୍ୟ ଜାଗାରେ ଯେଉଁଠି ଗଛ ପତ୍ର ଗଡ଼ି ଯାଉଛି, ପଡ଼ିଛି, କୌଣସି ମଲା ଜୀବଜନ୍ତୁ ପଡ଼ିଛନ୍ତି, ଘାସ କାଠି କୁଟା ଯାହା ଯେଉଁଠି ପଡ଼ିଛି ସବୁ ଧୀରେ ଧୀରେ ଶୁଖି ଯାଉଛି। ଯେମିତି ବର୍ଷା ହେଲା ରାସ୍ତାଘାଟ ଓଦା ହେଇଯାଉଛି, କିଛି ସମୟ ପରେ ସେ ଶୁଖି ଯାଉଛି। ତ ସେଇ ସମୟରେ ତାପମାତ୍ରା ଆମେ 100 ଡିଗ୍ରୀ ଦେଇନଥାନ୍ତି, କିନ୍ତୁ ଜଳ ବାଷ୍ପରେ ପରିଣତ ହେଇଯାଏ। ଏଇ ଯେଉଁ ପ୍ରକ୍ରିୟା ଆପେ ଆପେ ହୁଏ, ଜଳର ସ୍ଫୁଟନ ନ ଘଟି ତାପମାତ୍ରା 100 ଡିଗ୍ରୀ ନ ଛୁଇଁଥିଲେ ବି କିନ୍ତୁ ଜଳ ବାଷ୍ପରେ ପରିଣତ ହୋଇଯାଇଥାଏ।
ତ ଏଇ ପ୍ରକ୍ରିୟା କୁହାଯାଏ ବାଷ୍ପୀଭବନ। ଆମେ ଯେଉଁଟା ନିଜେ କରୁଛନ୍ତି, ଜଳକୁ ବାଷ୍ପରେ ପରିଣତ କରୁଛନ୍ତି, ତାକୁ କୁହାଯାଏ ବାଷ୍ପୀକରଣ। ଏ ବିଷୟରେ ତୁମେ ଆଗରୁ ପଢ଼ିଥିବ। ସେମିତି ବାଷ୍ପୀମୋଚନ ବିଷୟରେ ବି ତୁମେ ଆଗକୁ ପଢ଼ିବ, ଯେଉଁଟା ଉଦ୍ଭିଦରେ ହେଇଥାଏ। ତ ଏହିପରି ଭାବରେ ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ, ଏଇ ଦୁଇଟି ପ୍ରକ୍ରିୟା, ସ୍ଫୁଟନ ଏବଂ ବାଷ୍ପୀକରଣ, ଏ ଦୁଇଟି ପ୍ରକ୍ରିୟାରେ ଜଳ ଆଉ ଯେଉଁ ଅନ୍ୟାନ୍ୟ ତରଳ ପଦାର୍ଥ ଅଛି, ଯେମିତି ଆମେ ଗୋଟେ ଜାଗାରେ ପେଟ୍ରୋଲ ରଖିଥିବା, ସେ ଯଦି ଖୋଲା ଛାଡ଼ି ଦେଇଥିବା, ତା ପରଦିନ ଆସିଲା ବେଳକୁ ସେଠି ଆଉ ପେଟ୍ରୋଲ ନଥିବ। ତ ଇଏ ସବୁ ଯେଉଁ ବାଷ୍ପୀକରଣ, ଯେଉଁ ବାଷ୍ପୀଭବନ, ଏ ସ୍ଫୁଟନ, ଇଏ ସବୁ ସମୟରେ ପଦାର୍ଥ ନିଜର ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ, ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ମନେ ରଖିବା। ବର୍ତ୍ତମାନ ଆମେ କିଛି ନାଫଥାଲିନ୍ ବଲ୍ ନେବା। ଯେଉଁ ଗନ୍ଧ କର୍ପୂର ଆମେ ଜାଣିଛନ୍ତି ସମସ୍ତେ, ଲୁଗା ଭିତରେ ତାକୁ ଦିଅନ୍ତି, ତା ଗନ୍ଧକୁ। କିଛି ଅଛନ୍ତି ଖାଇବା କର୍ପୂର ବି ବ୍ୟଞ୍ଜନ ପ୍ରସ୍ତୁତିରେ ବ୍ୟବହାର କରାଯାଏ, ତରକାରୀ ପ୍ରସ୍ତୁତିରେ, ଖାଦ୍ୟ। ସେମିତି ସେ ଗନ୍ଧ କର୍ପୂର କିଛି ସଂଗ୍ରହ କରିବା, ସେଗୁଡ଼ିକୁ ଆମେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଏମିତି ଗୋଟେ ଷ୍ଟିଲ୍ ଗିନାରେ ରଖିବା। ଏଇଟା ହେଉଛି ଗୋଟିଏ ଷ୍ଟିଲ୍ର ଗିନା। ତାପରେ ତା ମୁହଁକୁ ଠିକ୍ ଘୋଡ଼େଇ ହେଉଛି ଯେମିତି ଏଇଟା ଗୋଟେ ଘୋଡ଼େଇଛି ଫନେଲ, ଏମିତି ଗୋଟେ ଫନେଲ ଦେଇଦେବା। ଫନେଲ ଦ୍ୱାରା ଗନ୍ଧ କର୍ପୂର ଗୁଣ୍ଡକୁ ଢାଙ୍କିଦେବା। କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲ ବାହାର ପାଖରେ ଆସ୍ତେ ଆସ୍ତେ ଛୁଏଁଦେବା। ଏ ପାଖରେ କିଛି ତୁଳା ଓଦା କରିକି ଆମେ ଧୀରେ ଧୀରେ ଛୁଏଁଦେବା। ଏହାଦ୍ୱାରା ଫନେଲ ଭିତରେ ଥିବା ଉତ୍ପନ୍ନ ପଦାର୍ଥ ଥଣ୍ଡା ହୋଇଯିବ। ୟା ଭିତରେ ଯେଉଁ ସବୁ ଉତ୍ପନ୍ନ ପଦାର୍ଥ ହେଉଛି ଫନେଲ ଭିତରେ, ତାକୁ ସବୁ ଥଣ୍ଡା। ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହୋଇଥିବା ପଦାର୍ଥ ଥଣ୍ଡା ହେଇଯିବ। ଷ୍ଟିଲ୍ ଗିନାଟିକୁ କିଛି ସମୟ ଅଳ୍ପ ଗରମ କରି ଛାଡ଼ିଦେବା। ଗରମ କରିଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖିବା। କଠିନ ନାଫଥାଲିନ୍ ତରଳୁଛି କି? ଗିନାଟି ଥଣ୍ଡା ହୋଇସାରିଲା ପରେ କ'ଣ ହେଉଛି ଆମେ ଟିକେ ଦେଖିବା। ବର୍ତ୍ତମାନ ସେ ବିଷୟରେ ଭଲ ଭାବରେ ଜାଣିବା। ତ ଆମେ ତୁଳା ଏଇଠି ଚୁଣ୍ଟା ଦେଇଦେବା। ଆଉ ଯେଉଁ ତୁଳାକୁ ଓଦା କରିକି ଦେଲେ କ'ଣ ହେବ? ତା ଭିତରେ ଯେଉଁ ଗରମ ଥିବ ଯଦି ଥଣ୍ଡା ହେଇଯିବ, ଭିତରେ କିଛି ତାପମାତ୍ରା ଅଧିକା ରହିବ ନାହିଁ। ତ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନାହିଁ। ଆମେ ଯଦି ଏ ଯେଉଁ ଗୁଣ୍ଡକୁ ରଖିଲେ, ନାଫଥାଲିନ୍ ବଲ୍ର ଗୁଣ୍ଡକୁ, ତାକୁ ଉତ୍ତପ୍ତ କରିବା, ସିଏ ଆଉ ଏଠି ତରଳ ହେବ ନାହିଁ। ସେ ସିଧା କ'ଣ ହେବ ନା, ଫନେଲ ଭିତର ପଟରେ କୌଣସି ଏଇଠି କେଉଁଠି ତରଳ ଟୋପା ଲାଗିନଥିବ। ତା ଭିତର ପଟରେ ସେ ସ୍ଥାନରେ ଗୋଟିଏ କଠିନ ପଦାର୍ଥ ଆସ୍ତରଣ ଲାଗିଥିବ। ଏ ଉପରେ ଆମେ ଭିତରେ ଦେଖିବା, ଏଇ ପାଖରେ ଯେଉଁ ନାଲି ନାଲି ଦେଖାଯାଉଛି, ଏଇଭଳି ଭାବରେ ଯାଇକି ସେ କର୍ପୂର ଗୁଡ଼ିକ ଲାଗିଯାଇଥିବ। ତାକୁ ଶୁଙ୍ଘି କରିକି ଆମେ ଯଦି ଜାଣିପାରିବା ବି, ଏ ଆସ୍ତରଣ ଯେଉଁ ଲାଗିଛି ସେ ଗନ୍ଧ କର୍ପୂର ଭଳିଆ ବାସୁଛି। ତ ନାଫଥାଲିନ୍ ବାଷ୍ପ ଥଣ୍ଡା ହୋଇ ତାହା କଠିନ ଅବସ୍ଥାର ଏକ ଆସ୍ତରଣ ମାତ୍ର। ତ ଇଏ ଆଉ ଥଣ୍ଡା ହେଇକି କଠିନ ଆମେ ନେଇଥିଲେ ଆଗେ, ସେଥିରେ ଆଉ ତରଳ କିଛି ରହିଲାନି। ଆମେ କୋଉଠି ସିଧା ଏଠି ପାଇଲେ ଗ୍ୟାସୀୟ। ତାକୁ ଆଉ ତରଳ ଜିନିଷ ଟିକେ ଆମେ କୋଉଠି ତାକୁ ପାଇଲେ କି ଲାଗିଛି? ତ ମନେ ରଖିବା, ନାଫଥାଲିନ୍ ବାଷ୍ପ ଥଣ୍ଡା ହୋଇ ତାହା ସିଧା କଠିନ ଅବସ୍ଥାରେ ଏଇ ଯାଇ ଲାଗିଯାଇଛି, କୋଉଠି ତରଳ ହେଇକି ବି ଆଉ ଲାଗିନି। ତ ଏହି ପ୍ରକାର ଏହି ପ୍ରକ୍ରିୟା କୁହାଯାଏ ପଦାର୍ଥର ଉର୍ଦ୍ଧ୍ୱପାତନ। ଆମେ ଗୋଟେ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କଲେ, ତାହା ଥଣ୍ଡା, ଉତ୍ତପ୍ତ କଲେ ତା ବାଷ୍ପ ହେଲା, ବାଷ୍ପରୁ ପୁଣି ସେ ଥଣ୍ଡା ହେଇକି ଧୀରେ ଧୀରେ କୌଣସି ତାର ସଂଯୁକ୍ତିରେ ପରିବର୍ତ୍ତନ ନ ହେଇକି ପୁଣି ସେଇ ଜିନିଷକୁ ପଳେଇ ଆସୁଛି, ତାକୁ କୁହାଯାଏ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ ବିଷୟରେ ମନେ ରଖିବା। ଲେଖା ହେଇଛି, ଆମେ ନାଫଥାଲିନ୍ ବଲ୍ ବଦଳରେ ଆୟୋଡିନ୍ କିମ୍ବା ଆମୋନିୟମ କ୍ଲୋରାଇଡ୍ ନେଇକି ମଧ୍ୟ ଏ ପରୀକ୍ଷାକୁ କରିପାରିବା। ତ ଏଇଭଳି ଯେଉଁ ପଦାର୍ଥ ଆମେ ଜାଣିଲେ, କର୍ପୂର, ଯେଉଁ ଗନ୍ଧ କର୍ପୂର, ସେମିତି ଆଉ ଆୟୋଡିନ୍, ଆଉ ଗୋଟେ ସେମିତି ଆମୋନିୟମ କ୍ଲୋରାଇଡ୍। ଏଇଗୁଡ଼ିକ ହେଉଛନ୍ତି ସବୁ ଯେଉଁମାନଙ୍କର ଥଣ୍ଡା ହେଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏମିତି କିଛି ଅଛି ଯାହାକୁ ଉତ୍ତପ୍ତ କଲେ ସେ ତରଳ ଅବସ୍ଥାରେ ପରିଣତ ହେବନି, ସିଧା ଗ୍ୟାସରେ ପରିଣତ ହେବ। ଥଣ୍ଡା କଲେ ସେ ପୁଣି ତରଳ ନ ହେଇକି ପୁଣି ସେ କଠିନ ଅବସ୍ଥା ପଳେଇ ଆସିବ। ଏଇ ପ୍ରକାର ପଦାର୍ଥ କୁହାଯାଏ, ଏଇ ପ୍ରକାର କଠିନ ପଦାର୍ଥ କୁହାଯାଏ ଉଦ୍ବାୟୀ ପଦାର୍ଥ। ମନେ ରଖିବା, ଏ କର୍ପୂର, ଆୟୋଡିନ୍ ଏଗୁଡ଼ିକ ସବୁ ଉଦ୍ବାୟୀ ପଦାର୍ଥ, ମନେ ରଖିବା। ତ ବର୍ତ୍ତମାନ ଗୋଟେ କଥା ଭଲସେ ମନେ ରଖିବା। ଗ୍ୟାସୀୟ ପଦାର୍ଥ ଆମେ ସ୍ଫୁଟନ ବା ବାଷ୍ପୀକରଣ କରିବା, ସେ ସେଇଠୁ ତରଳ ପଦାର୍ଥରେ ହେବ, ସେଇଟା କୁହାଯାଏ ଘନୀକରଣ। ତରଳ ପଦାର୍ଥକୁ ନାଇଁ, ଯେଉଁ ଗ୍ୟାସୀୟ ପଦାର୍ଥ ଘନୀକରଣ ହେଲେ ତରଳ ପଦାର୍ଥରେ ପରିଣତ ହେବ, ଆଉ ସ୍ଫୁଟନ ବାଷ୍ପୀକରଣ ହେଲେ ଗ୍ୟାସରେ ପରିଣତ ହେବ। ସେମିତି କଠିନ ପଦାର୍ଥ ଗଳନ ହେଲେ ତରଳ ହେବ, ଆଉ ଅତିଶୟ ଶୀତଳୀ ହେଲେ ସେ ସେଇଠୁ ତରଳ ପଦାର୍ଥ ହେଇଯିବ କଠିନ ପଦାର୍ଥ। କଠିନ ପଦାର୍ଥ କେତେବେଳେ ଗ୍ୟାସୀୟ ପଦାର୍ଥ ପରିଣତ ହେବ? ଉର୍ଦ୍ଧ୍ୱପତନ ପ୍ରଣାଳୀ, ଆଉ ଘନୀକରଣ ହେଇକି ସିଧା କଠିନ ପଦାର୍ଥ ହେବ। ତ ପଦାର୍ଥର ଇଏ ତିନି ଅବସ୍ଥାର, ତିନି ସାଧାରଣ ଅବସ୍ଥାର ଅନ୍ତରୂପାୟନ। ଆମେ ଟିକେ ପଦାର୍ଥର ଗଠନ ବିଷୟରେ ଜାଣିବା। କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ଆମେ ସମସ୍ତେ ଇଟା ଦେଖିଥିବା, ଲୁହା ଦେଖିଥିବା, ସେମିତି ଜଳ, ତେଲ, ଏମିତି ବହୁତ ପ୍ରକାର ତରଳ ଜିନିଷ ଦେଖିଥିବା, କ୍ଷୀର। ସେମିତି ଗ୍ୟାସୀୟ ପଦାର୍ଥ ଯେତେବେଳେ ଆମେ ଦେଖିଥିବା ଧୂପରୁ ଧୂଆଁ ବାହାରୁଛି, ତାକୁ ଲକ୍ଷ୍ୟ କରିପାରିଥିବା, ଜଳ ଯେତେବେଳେ ବାଷ୍ପ ହେଉଛି ଲକ୍ଷ୍ୟ କରିପାରିଥିବା। କିନ୍ତୁ ଏମିତି କେତେ ଜାଗାରେ ଅଛି ବି ଆମେ ଦେଖିପାରନ୍ତି, ଏମିତି ଖାଲି ଆଖିରେ ବାୟୁ ଦେଖାଯାଏ ନାହିଁ। ତ ଏଇଠି ସେଇ ଅବସ୍ଥା ଯେଉଁ କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଯେଉଁ ଅଛି, ସେମାନଙ୍କର କଣିକା ଗୁଡ଼ିକ କିଭଳି ଭାବରେ ଗଠିତ ହୋଇଥାନ୍ତି ସେ ବିଷୟ ଟିକେ ଜାଣିବା। ତ ସେମାନଙ୍କ କଣିକା କଣିକା ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ, ଫାଙ୍କା ସ୍ଥାନ ଥାଏ, ଆଉ ସେମାନଙ୍କ ସମାନ ପ୍ରକାର କଣିକାରେ ଗଠନ ହେଇଥାନ୍ତି ଏବଂ ସେମାନଙ୍କର କଣିକା ମଧ୍ୟରେ ଗୋଟିଏ ପ୍ରକାରର ଆକର୍ଷଣ ବଳ ରହିଥାଏ। କିନ୍ତୁ ତିନି ଅବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ପଦାର୍ଥ, ଯେମିତି ଜଳର ତିନି ଅବସ୍ଥା, ତ ସେମାନଙ୍କର ସେ ତିନି ଅବସ୍ଥାରେ ଆକର୍ଷଣ ବଳ ସମାନ ନଥାଏ। ଏ ବିଷୟରେ ଆମେ ପର କ୍ଲାସରେ ଭଲ ଟିକେ ଅଧିକା ପଢ଼ିବା। ତ ଇଏ ହେଉଛି କଠିନ ପଦାର୍ଥର ତାର କଣିକା ଗୁଡ଼ିକର କେମିତି ଭାବରେ ସଜ୍ଜୀକରଣ ହେଇଥାଏ, ସେଥିରେ ଅଳ୍ପ ଅଳ୍ପ ଫାଙ୍କା ସ୍ଥାନ ଥାଏ। ଇଏ ହେଉଛି ଗ୍ୟାସୀୟ ପଦାର୍ଥର ତା କଣିକା ମାନଙ୍କର ନିଚୟନ। ତ କେମିତି ଭାବରେ ଗ୍ୟାସୀୟ ପଦାର୍ଥ ନା ଯେଉଁ ତରଳ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏମିତି ଫାଙ୍କା ସ୍ଥାନ ଥାଏ ଓ ସେମାନଙ୍କର ଆକର୍ଷଣ ବଳ ଟିକେ କମ୍ ଥାଏ, ସବୁଠୁ ଅଧିକା କଠିନ ପଦାର୍ଥ ଥାଏ। ସେମିତି ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ବହୁତ ଦୂରରେ ଦୂରରେ ଥାଆନ୍ତି, ସେମାନେ ଟିକେ ମୁକ୍ତ ଅବସ୍ଥାରେ ଥାଆନ୍ତି। କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥ ଏଠାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକା, ତେଣୁ ଆକର୍ଷଣ ବଳ ଏଠି ଟିକେ କମ୍ ଥାଏ। ଏଠି ଟିକେ ଆକର୍ଷଣ ବଳ ଅତି କମ୍ ହୋଇଥାଏ, ଏଣୁ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଏଠି ବୁଲୁଥାନ୍ତି। ଗ୍ୟାସୀୟ ପଦାର୍ଥରେ ମୁକ୍ତ ଭାବରେ ବୁଲିଥାନ୍ତି, ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ। ସେଥିପାଇଁ ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତ୍ୟାନ୍ତ ଆବଶ୍ୟକ। ପରବର୍ତ୍ତୀ କାଳରେ ଆମେ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ବର୍ତ୍ତମାନ କିଛି ଘର ପାଠ ମଧ୍ୟ ବି ତୁମେ କରିବ। ସମସ୍ତେ ଘରେ ଟିକେ ଭଲ ଭାବରେ ପଢ଼ିବା, ଆଗକୁ ପରୀକ୍ଷା ଆସୁଛି, ତେଣୁ ପ୍ରିପେୟାର ରହିବା। ଘର ପାଠ କରିକି ମୋ ପାଖକୁ ପଠେଇବା। ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ, ଦୁଇଟିର ନାମ ଲେଖିବା। ଉର୍ଦ୍ଧ୍ୱପାତନ ଯେଉଁ ପ୍ରକ୍ରିୟା ଆମେ ପରୀକ୍ଷାଟି ଏଠି ମୁଁ ଦେଖେଇଲି, ତାକୁ ଟିକେ ଚିତ୍ର ସହ କରିକି ମୋ ପାଖକୁ ପଠେଇବ। ପଦାର୍ଥର ଅନ୍ତଃ ରୂପାନ୍ତରଣ କହିଲେ କ'ଣ ବୁଝ ଲେଖିବ, ଏବଂ ଜଳର ହିମାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍ ଓ ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍ ଲେଖିବା। 8339882500 ଏଇ ନମ୍ବରରେ ମୋ ପାଖକୁ ହ୍ୱାଟ୍ସଅପ୍ କରିକି ପଠେଇଦେବା। ଧନ୍ୟବାଦ।